ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କବିତା ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କାଲି ହେଉଛି ଶାମ୍ବ ଦଶମୀ। ଆମ ଘରେ କେତେ ସାରା ପରିବା ସବୁ ଆସିଛି। ଆମ ସେପଟେ ଅଛି କି ଶାମ୍ବ ଦଶମୀରେ ବାପା ଘରୁ ଝିଅମାନଙ୍କ ପାଇଁ ସବୁ ପନିପରିବା ଆସେ। ମୋ ବୋଉ କେତେ ସାରା ପରିବା ପଠେଇଛି, ଦେଖନ୍ତୁ ସାଙ୍ଗମାନେ। ଆପଣମାନଙ୍କ ସେପଟେ କ'ଣ ଅଛି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଦେଖନ୍ତୁ, କେତେ ସାରା ପରିବା, କେତେ ସାରା ଜିନିଷ ମୋ ବୋଉ ମୋ ପାଇଁ ପଠେଇଛି ଶାମ୍ବ ଦଶମୀରେ। କୋବି, ଶାଗ, କ'ଣ ପତ୍ରକୋବି, ଭଣ୍ଡା, ବାଇଗଣ, କଲରା, ଟମାଟୋ, କଖାରୁ, ଭେରାଇଟି ଭେରାଇଟି ସବୁ ପଠେଇଛି ମୋ ବୋଉ ମୋ ପାଇଁ। ମୋ ଭାଇ ହାତରେ ଦେଇଥିଲା ମୋ ବୋଉ। ଆପଣମାନଙ୍କ ସେପଟେ କ'ଣ କ'ଣ ସବୁ ହୁଏ, ପ୍ଲିଜ୍ ମୋତେ କହିବେ। ଆଳୁ, ବାଇଗଣ, ବହୁତ ସାରା ପରିବା ଆମ ଘରଠୁ ଆସିଥିଲା। ମୋ ଚ୍ୟାନେଲକୁ ଦେଖିକି ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ସେ ଟେକିକି ଆଣିଥିଲି।
ଦେଖନ୍ତୁ, ଏଠି ପିଲାମାନଙ୍କ ପାଇଁ ସ୍ନାକ୍ସ ଉପରେ ସବୁ ପାଉରୁଟି, ମିଠା ଦହି, ବିସ୍କେଟ୍, ମିକ୍ସଚର୍ ସବୁ
ଆରେ ଇଏ ଅଟା ଦେଖିଲୁ, ଇଏ ଅଟା ନାହିଁ।
ଆଣିଥିଲା। ବହୁତ ପ୍ରକାର ଜିନିଷ ଆଣିଥିଲା ମୋ ଭାଇ ମୋ ପାଇଁ।
ଆରେ ସବୁ ସେଠି ଫଟୋ ଉଠିବ, ତୋ ମାଇପ ଘରକୁ ଯିବ ବା।
ମାମା, ଏତେ ସାରା ପରିବା ଆଜି କଣ କି?
ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ 10 ପ୍ରକାର ପରିବା ପଡ଼ିଲେ ଡାଲମା ହେବ, ସୂର୍ଯ୍ୟ ଦେବତାଙ୍କୁ ଭୋଗ ଲାଗିବ।
ଶାମ ଦଶମୀ କିଏ?
ଶାମ୍ବ ଦଶମୀର ଶାମ୍ବ କିଏ? ଶାମ୍ବ ହେଉଛନ୍ତି କୃଷ୍ଣଙ୍କର ପୁଅ। ତାଙ୍କ ଦେହ ବହୁତ ଜୋର ଥରେ ଖରାପ ହେଲା, ତେଣୁକରି ସୂର୍ଯ୍ୟ ଦେବତାଙ୍କୁ ସେ ପ୍ରାର୍ଥନା କଲେ। ଫଳ ମୂଳ ପନିପରିବା ସବୁ ଭୋଗ ଲାଗିବ। ଯାହାର ଯେଉଁ ପିଲାର ଦେହ ଭଲ ନଥିବ, ସେ କହିବ ଏଇଟା ମୁଁ ଠାକୁରଙ୍କୁ ଯାଚିଛି, ଦିଆହେବ। ସେଇ ଠାକୁରଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ସେଇଦିନ ଅର୍ପଣ କଲେ, ତାଙ୍କ ଯେଉଁ ପିଲାର ହେଉଥିବ ସେଇ ନାଁରେ ଅର୍ପଣ କଲେ ସେ ଭଲ ହେଇଯିବ। ଆମ ପୁଅ ଯେମିତି କ୍ଷୀର ଯେଉଁ ବାନ୍ତି କରୁଛି, ଆମର କ୍ଷୀର ଯଚା ହେଇଛି ଠାକୁରଙ୍କୁ, କ୍ଷୀର ଢଳା ହେବ। ଯେତେବେଳେ ଛାତ ଉପରେ ପୂଜା ହେବ, ସେତେବେଳେ ଦେଖିବୁ ପିଲାମାନେ 7ଟା ବାଇଗଣ ପତ୍ରରେ ଖାଇବେ। ହେଲା, ଛାତ ଉପରେ ଯେତେବେଳେ ଇଏ ହେବ, ସେତେବେଳେ ଦେଖିବୁ ତୁ। ଯିଏ ରାହା ଧରୁଛି, ଯେଉଁ ପିଲା ରାହା ମୁଣ୍ଡା ଯଚା ହେବ। ବୁଝିପାରିଲୁ ଏଥରକ? ଶାମ୍ବ ଦଶମୀ ବୁଝିପାରିଲୁ ତ? ହଉ।
ଝିଲି, ମତେ ପୁଅକୁ ଦେ, ତୁ ପକା। ମୁଁ ସବୁ ବତେଇ ଦେବି, ସବୁ ପକେଇବୁ।
ଏ ଗୋଇଠା ମାରୁଛି, ଗୋଇଠା ମାରୁଛି।
ଯା ନା ଯା, ସବୁ ଥରେ ଗୋଟା ନେଖା ପଇଁକି ଥୋଇ।
ଗୁଗୁଲି, ହେଇ ସେ କ'ଣ ସେଠି ହଉଛି କ'ଣ? ଏପଟକୁ ଆ, ଏପଟକୁ ଆ।
ମୁଁ ଧୂପକାଠି ବୁଲିବି।
ହୁଁ।
ହଁ, ତୁ ବୁଲି ପକେଇ। ଦୀପ ସିଆଡ଼େ ନଗେଇଛେ, ଦୀପ ଆଣିଛୁ? ନଗେଇବା ହବ କେମିତିଆ? ପବନ ହଉଛି। ଆମେ
ତା ଭିତରେ ରହୁଥିଲୁ,
ଆରେ କଦଳୀ ପତ୍ର ଥୁଅ। ଆଉ ଓଲି କଦଳୀ ଆଗ ଟେକେ, କଦଳୀ ପତ୍ରରେ ଥୋଇବୁ ନା ସେ କଣ ହବ? ହଁ,
କେତେ ବଡ଼ ପାଟି।
ସେ ଟିକି ଟିକି ପତ୍ରରେ କଣ ଜାଗା ହବ? 7ଟା ହେଲାଟି।
ହୁଁ।
ଗୋଟା ଏଠି ଭୋଗ।
ନଣ୍ଡୁ, ତୁ ଖାଇବୁ?
ସବୁଥରେ ବାହାରେ ବାରିଦେ ଆଗ, ତାପରେ ହାତ ଧୋଇଦେବୁ, ତାପରେ ସେଠି ହଳଦୀ ପାଣି ଏଠି ଆଗ ଦବୁ।
ଆଗେ ଦି ବଡା ବଡି।
ହୁଁ।
ହଁ, ଆଗ ଦିନ ପାଇଁ ବାହାରେ ଟିକେ ଆଗ ଇଏ କରେ, କଣ କହିଲୁ, କ୍ଷୀର ଯୋଗଡ଼େ। ହଁ,
ହୁଳହୁଳି ପକା ପୁଅ ନାଁରେ।
ସବୁ ପତ୍ରରେ ସେତିକି ସେତିକି, ସବୁ ପତ୍ରରେ ଟିକେ ଟିକେ ଦେଇଦେ, ଟିକେ ଟିକେ ଦେ, ପଛରେ ଏଥିରେ ଦିଆହବ।
ହୁଁ। ଟିକେ ଟିକେ ଥିବ।
ଏ ଯୋଉ ବାଇଗଣ ପତ୍ର, ସେଇ ଯୋଉ ସେଇ ଗୋଟା।
ଆରେ ହେଇଛି।
ହଁ, ସେଇ ଗୋଟା।
ହଁ, ସେ ଥାଉ।
ମୁଁ କ୍ଷୀର ପିଇବି।
ହଁ, ଆଉ ଦିଆହବ, ଦିଅକୁ ଦିଆହବ, ଦିଅକୁ ଦିଆହବ।
ଏ ରହ, ଏ କଣ ହଉଛି କିରେ?
ଏ ଝିଲି ମାକିଡ଼ି ଯେତେ କହିଲେ ନାହିଁ କି ବୋଇଲେ ନାହିଁ।
ହୁଁ,
ଏ ଗଲା।
ପବନ ତ ହଉଛି।
ଆଗ ସିନା ଭାତ ଟିକେ ଟିକେ ଥୋଇଦେଲେ ସେ ଥୁଆ ହେଇଯିବ।
ଆଗ ଭାତ କରିଦେବା, ବାଢ଼ି ଦେ, ଟିକେ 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 ବାଢ଼ି ଦେ।
ସେ ତ କହିଲା ଆଗେ ଦିଅଙ୍କ ପାଇଁ।
ହଁ, ଦିଅଙ୍କ ପାଇଁ ଭାତ ସବୁଥିରୁ ଟିକେ ଟିକେ ସବୁଠି ଥୋଉନୁ।
ଉଡ଼ି ଯାଉଛି ବା।
କଣ ଝିଲି ମାକଡ଼ିକି ଧଇଲେ ନାହିଁ, ପଇଲେ ନାହିଁ, କଣ କିଲୋ, କାହିଁକି କହିଲୁ?
କହିଲେ ନାଇଁ କି ଧୋଇଲେ ନାଇଁ।
ରାଧା, ଆଜି କଣ?
ମୁଁ ଜାଣିନି।
ଆଉ ଖାଇବାକୁ ଖାଲି ପଳେଇ ଆଇଛୁ, କିଛି ଜାଣିନି।
ଆଉ ମୁଁ ଜାଣିନି ଆଜି କଣଟା।
ଗୁଡ଼ି, ଆଜି କଣ?
ଶାମ୍ବ ଦଶମୀ। ହଁ, ଶାମ୍ବ ଦଶମୀ।
ଶାମ୍ବ ନା ଶିମ୍ବ?
ଆଉ
ଶାମ୍ବ ଦଶମୀ।
ମୁଁ କଣ ଅଲଟାଟା କହିଲି ନା କଣ?
ନା।
ହଁ, ଛଡ଼ାଅ, ପାଣି ଛଡ଼ାଅ।
ଉଠିଯାଅ ପିଲାମାନେ, ଉଠିଯାଅ।
ଥାଳି ଥୋଉନା ନା ଥାଳି? ଫୁଲ ଆଣେ, ଫୁଲ ଆଣେ। ହଁ, ଆଉ ଥାଳି ଆଣିକି ଆଣୁ, ଥାଳି ଛଡ଼େଇବୁ ପାଣି।
ଏଇ ପୁଅ, ଏଠିକି ଛିଡ଼ା।
ମୁଁ ପାଟିରେ ପୁରେଇବେ।
ହଁ, ଆଉ ଦୀପ ଲଗେଇନୁ, ପତ୍ର ଲାଗିନି, ପତ୍ର ଲାଗିନି।
ପୁଅକୁ ଟିକେ ଓଗାଳେ।
ଦେଖୁଛୁ।
ଆରେ ରହ, ଦୀପ ଲାଗିନି। ଆରେ ଦେଖିଲେନି ହଁ, ସେଠି ଫୁଲ ଆଣିକି ପାଣି ଛଡ଼ା।
ପୁଅ, ମୋ ପୁଅ।
ମା, ଟିକେ କ୍ଷୀର ପିଇବି।
ଆ ରହ ଟିକେ, ପୂଜା ହେଇକି ଯିବ, ପୂଜା ହେଇକି ପକେଇବୁ।
ଏ ହେ, ଇଏ କଣ ହଉଛି କିରେ? ଆଡ଼ିକିଆ ଓଲୋ ଆଲୋ,
ଟିକେ ଦୀପ।
ତିନି ଥର ଛଡ଼େଇବୁ।
ନାଇଁ ବା, ଏ ହୁଳହୁଳି ପକାବୁ। ର, ଦୀପ ବୁଲେଇ ଦିଅ।
ସେଠି ଟିକେ କରୁନୁ, ପାଣି ଫୁଲ ଦଉନୁ, ସେ ଫୁଲ ଟା ଟିକେ ପକେଇଦବୁ।
ସବୁଥିରେ ଫୁଲ ଟିକେ ଛିନି ଛିନି ପକେଇ ଦିଅ।
ଭଲ ଫୁଲ।
ସବୁଥିରେ
ପକେଇ ଠାକୁରଙ୍କୁ ତ ପିଲା ଖାଇବେ।
ମୁଁ ଖାଇବିନି।
ଫୁଲ ସବୁ ଖାଇବରେ ଠାକୁରଙ୍କର।
ତା ଭିତରେ ପୁଣି କ୍ଷୀର ଥୁଆ ହେଇଛି।
ଆଉ କ୍ଷୀର ଥୁଆଉ ବାଡେଇ ଏମିତି କହନ୍ତି, ଦିଅ
ଏ କଣ ଇଏ କି ପ୍ରକୃତି ବା?
ର ର।
ଏ ଝିଲି, ଲଗାଲୋ ତୁ ତାକୁ କଣ ନାଇଁ?
ମୁଁ ଲଗେଇବି।
ହଁ, ସେ ଲଗାନ୍ତୁ, ଲଗାନ୍ତୁ ଆମର।
ଭାତ ଭିତରେ କ୍ଷୀର ଥୁଆ ହେଇଛି। ଆଉ
ନାଇଁ ତ।
ସେ ବଢା ହେଇଛି, ପୁଅ ବାନ୍ତି କରୁଛି ବୋଲି ଯଚା ହେଇଥିଲା। ଯୋଉ କ୍ଷୀର ବଢା ହବ।
ଆଉ ଟିକେ ଦେଖା।
ପୁଅ ନଣ୍ଡୁ।
ନାଇଁ ଲୋ, ମୋ ପୁଅର ଦେହ ଭଲ ନାହିଁ। କିଏ ଗଲା ସେଇପଟେ? କବାଟ ଦେଇକି ଆଇଛୁ ତ?
ଦେଇନି ବା, ମିଛ କଥା।
ହୁଁ,
ଦିବି ଦିବି।
ନେ ତାକୁ,
ଫୁଲ ଦେଇ ପକା।
କହିବା
ହଁ, ତାକୁ ବୁଲା, ଆକୁ ବୁଲା।
କଣ କହିଥିଲି?
ହଁ, ଏଠି ଥୁଅ।
ନନ୍ଦୁ ବେଗି।
ହଁ, ଆକୁ
ଧର ଧର।
ନିଭିଯିବ।
ଏ ପବନଟା ହଉଛି, ସେମିତି ଧୀରେ କିନା ଇଏ କରିକି ଥୋଇଦିଅ।
ତଳୁ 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 ତଳୁ। ହଁ, ଥୋ ଥୋ ଥୋ, ହଁ ଥୋ, ଥୋଇଦେ, ଏଇଠି ଥୋଇଦେ, ପିଢ଼ା ପାଖ ଥୋଇଦେ।
ଖାଲି ଭାତ ମୁଁ ଖାଇବି ମାମା। ମାମା, ଆମେ ଖାଲି ଭାତ ଖାଇବୁ।
ଆରେ ମୁଁ ଟିକେ ଆଣିବି, ଦେ ଦେ, ମୁଁ ଟିକେ ଦେ ଦେ, ମୁଁ ଟିକେ ଆଣିବି।
ଆରେ ସେଇଥିରେ ସବୁ ଅଛି, ଯାହା ଖାଇଦିଅ। ସେମିତି
ତାକୁ ଥୋଇଦେବି ଘରେ, କିଣି ଆଣିବି ଟିକେ ଦେଇଦେବି।
ଖାଲି ଭାତ ଖାଇବାକୁ ଦେଇଥିଲା।
ହଁ, ରହ, ଦଉଛି ରହ।
କେମିତି ଲାଗୁଛି ପିଲାମାନେ?
ଭଲ ଲାଗୁନି।
ଭଲ ଲାଗୁଛି।
ଭଲ ଲାଗୁଛି ନୁହଁ, ଭଲ ଲାଗୁନି।
ନା, କହନ୍ତିନି।
ଭଲ ଲାଗୁନି ତତେ? କଣ ଆଉ କଣ ଦେଇଥାନ୍ତେ କି ଖାଇବାକୁ?
ଖରାରେ ବସିଛୁ, ଭଲ ଲାଗନ୍ତା।
ଖରାରେ ବା ଠାକୁରଙ୍କର ଓଷା ଆଜି, ଖରାରେ ବସିକି ଖାଇଲେ ସିନା ରୋଗ ଭଲ ହବ।
ଆରେ ଡାଲି ଆଣିବି।
ଏତିକି ଜଣା ନାହିଁ ଆଧାକୁ ଆମର। ବୁଢ଼ୀ ଦିଦି ଚୁପଚାପ ବସିକି ଖାଇଛି ତାର। ଚକଲି ପକଉନୁ ଲୋ ଗୁଞ୍ଜନ।
ଗୁଞ୍ଜନ। ତଳେ କିଏ ବସି ଖାଇବ?
ଭଲ ଲାଗିଲା ଶାମ୍ବ ଦଶମୀ ଆଜି?
ହଁ।
ହୁଁ, କୁହ
ଟେଷ୍ଟି।
କୁହ, ଭିଡ଼ିଓକୁ ଲାଇକ୍ କରିବ କହିଦିଅ।
ଆମ ଭିଡ଼ିଓ ଲାଇକ୍ ସବସ୍କ୍ରାଇବ କରିବ।
ଖାଇସାରି କଥାବାର୍ତ୍ତା କରେ, ବଡ଼ ପାଟିରେ ଭଲ କୁହ, କୁହ, କହିଦିଅ ଜଲ୍ଦି ଜଲ୍ଦି।
ଆମ ଭିଡ଼ିଓ ଲାଇକ୍ ସବସ୍କ୍ରାଇବ କରିବ।
କମେଣ୍ଟ ଦବ।
ହୁଁ।
ସେୟାର କରିବ।
ସେୟାର କରିବ।
ମୋ ମାମାକୁ ଫଲୋ କରିବ।
ଇନଷ୍ଟାରେ।
ଇନଷ୍ଟା ନାଁ କଣ? ବବିତା ଜେନା।
ୟେସ୍।
ନା ଚେଞ୍ଜ କରିଦିଅ, ଯାହା କରୁଛୁ କରିବୁ।